ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। କାଲି 12 ଜାନୁଆରୀ ଦିନେ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲିରେ ହମ୍ ଗ୍ରୁପ୍ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ 120 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଉକ୍ତ ଶିବିର ହମ୍ ତରଫରୁ ସପ୍ତମ ଥର ଲଗା ହେଇଥିଲା। ଏଛେନ୍ ତକ୍ ସେ ଗ୍ରୁପ୍ 800 ୟୁନିଟ୍ ରକ୍ତ ସଂଗ୍ରହ କରି ସାରିଛନ୍। ହମ୍ ତରଫରୁ କୁହାଯାଇଛି ଯେ ଡୁଙ୍ଗୁରିପାଲି ଅଞ୍ଚଳର ଯାହାକେ ଭେଲ ରକ୍ତ ଦରକାର, ବୁର୍ଲାରେ ଫୋନ୍ କଲେ ତାଙ୍କୁ ସୁବିଧାରେ ରକ୍ତ ମିଳିଯିବା। ଆସୁନ୍ ଜନ୍ମ ହମ୍ ମେମ୍ବରଙ୍କ କଥା। ଧନ୍ୟବାଦ, ଜୁହାର।
ହଁ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରତ୍ନାକର ପଣ୍ଡା।
ଆପଣ ଏ ଯେନ୍ ବ୍ଲଡ଼ ଡୋନେଟ୍ କଲେ, କେମିତି ଲାଗୁଛି?
ଆଜ୍ଞା, ଏଇଟା ତ ରକ୍ତଦାନ ମହାପୁଣ୍ୟ। ସମସ୍ତେ ସବୁ ବ୍ୟକ୍ତି ଜଣେ ଜଣେ କରିବା ନିହାତି ଦରକାର, କାହିଁକିନା ଜଣେ ରକ୍ତର ଆଉ ଜଣେ ଲୋକ ବଞ୍ଚିପାରିବ। ଏଇଟା ହିଁ ଆମର ପ୍ରକୃତର ପରିଚୟ। ଆଉ ଆମେ ସବୁ ଲୋକ ଚେଷ୍ଟା କରିବା ସମସ୍ତେ ଜଣେ ରକ୍ତ ଦେବା, ଆଉ ଗୋଟେ ଜୀବନ ବଞ୍ଚେଇବା। ଏଇଟା ହିଁ ଆମ ପ୍ରକୃତ ଧର୍ମ। ଆଉ ଏଇଟା ଚେଷ୍ଟା କରିବା ସମସ୍ତେ।
ଏଇଟା ପ୍ରଥମ ଥର ଦେଲ କି କେତେ ଥର ଦେଲ?
ନାଇଁ, ମୁଁ ଆଜ୍ଞା ଆଗରୁ ଦେଇଛି।
କେତେ ଥର ଦେଇଛନ୍ତି?
ଆଗରୁ 7 8 ଥର, 9 ଥର ପାଖାପାଖି ଦେଇଛି। ଏଇଟା ରକ୍ତ ଦେବାକୁ ମୁଁ ଚେଷ୍ଟା କରୁଛି। ଯେଦିନ ଯାଇ ବଞ୍ଚିବି, ମୋ ଦେହରେ ଯେତେଦିନ ରକ୍ତ ଥିବ, ଯେଦିନ ଦେବାକୁ ଚେଷ୍ଟା କରିବି, ସବୁବେଳେ ଦେବା ପାଇଁ କରିବି ଚେଷ୍ଟା।
ଭାଇ, ଆପଣଙ୍କ ନାଁ?
ଦିଲ୍ଲୀପ ସାହୁ।
ଏ ଯେନ୍ ରକ୍ତଦାନ ଶିବିର ଖୋଲା ହେଉଛି, ଏହା କେତେ ଥର ୟୁନିଟ୍ ସଂଗ୍ରହ କରାହେଲାନ, କେତେ ଥର ଏଇଟା?
ଏଇଟା ସପ୍ତମ ଥରେ ହମ୍ ଥରେ କରାଯାଇଛି ହମ୍ ଥରୁ।
ଆଉ ଆଜି କେତେ ଲୋକ ଦେଇଛନ୍ତି?
ଆଜି 45 ଲୋକ ଦେଇ ସାରିଲେଣି, 45 ଲୋକ ଦେଇ ସାରିଲେଣି।
ଆର୍ ଚାଲିଛି?
କ୍ୟାମ୍ପ କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁ ଅଛି। ଆପଣଙ୍କ ଲକ୍ଷ୍ୟ କ'ଣ ଅଛି ହୋମ୍ ତରଫରୁ?
ହମ୍ ଥର ଆମେ
ଆମ ଅଞ୍ଚଳର ଯେଉଁ ବି ଲୋକ ବୁର୍ଲା ଯିବ, ବିନା ଏକ୍ସଚେଞ୍ଜରେ କେମିତି ବ୍ଲଡ଼ ପାଇପାରିବ, ସେଠି ଅସୁବିଧା ହେବନି ତାକୁ, ସେଥିପାଇଁ ଆମ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା ଆମେ କରୁଛୁ। ଆଉ ଆଗକୁ ଲୋକ ଯେମିତି ସୁବିଧା ପାଇବେ ଆମେ କରୁଛୁ। ଆଉ
ବୁର୍ଲାରେ ସେତିକି ସୁବିଧା ହେଇପାରୁଛି ତ?
ହଁ, ବୁର୍ଲାର ସୁବିଧା ହେଉଛି।
ଆମ ଏଇ ଅଞ୍ଚଳର ଲୋକ ଯିଏ ଯାଉଛନ୍ତି?
ବୁର୍ଲା ସାର୍ମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍। ସେଠି ଆମେ ଫୋନ୍ କଲା କି ବିନା ଏକ୍ସଚେଞ୍ଜରେ ବ୍ଲଡ଼ ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଉଛି।
ଏଇ ଅଞ୍ଚଳବାସୀ ଲାଗି?
ଏଇ ଅଞ୍ଚଳର କିଛି ନେଲେ ବି ଆମ 120 130 ଲୋକକୁ ଆମେ ବ୍ଲଡ଼ ଦେଇ ସାରିଲୁନ ସେଠି।
ହୋମ୍ ତରଫରୁ? ସେଠି ସାହାଯ୍ୟ।
ହୋମ୍ ତରଫରୁ। ହଁ, ରିକମେଣ୍ଡରେ।
ଆଉ ଆପରେ ନେକ୍ସଟ ପ୍ରୋଗ୍ରାମ କେବେ ଅଛି?
ଆମର ଫେର ଖରା ମାସରେ ଆମେ କରୁଛୁ। ଖରା ମାସରେ ବୁର୍ଲାରେ ରକ୍ତର ଅଭାବ ଦେଖାଯାଏ, ସେଥିପାଇଁ ଆମେ ଖରା ମାସରେ ବି କରୁଛୁ।